ଦେବ ପ୍ରସାଦ ଦାସ ନୃତ୍ୟ ପ୍ରତିଷ୍ଠାନ ପକ୍ଷରୁ ସ୍ବପ୍ନାରାଣୀ ସମ୍ବର୍ଦ୍ଧିତ। ଭୁବନେଶ୍ୱର ବୁଦ୍ଧ ମନ୍ଦିରଠାରେ ଗୁରୁଦେବ ପ୍ରସାଦ ଦାସ ନୃତ୍ୟ ପ୍ରତିଷ୍ଠାନ ପକ୍ଷରୁ ସଙ୍ଗୀତ କାର୍ଯ୍ୟକ୍ରମ ସହ ସମ୍ବର୍ଦ୍ଧନା ସମାରୋହ ଆୟୋଜିତ ହୋଇଯାଇଛି। ଏହି ସମାରୋହରେ ଓଡ଼ିଶୀ ସଙ୍ଗୀତରେ ରାଜ୍ୟ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ଗୁରୁ ପଣ୍ଡିତ ଦେବେନ୍ଦ୍ର ନାରାୟଣ ଶତପଥୀ ମୁଖ୍ୟ ଅତିଥି, ଓଡ଼ିଶା ନୃତ୍ୟାଙ୍ଗନା ବିଦୁଷୀ ବିଜୟଲକ୍ଷ୍ମୀ ମହାନ୍ତି, ଓଡ଼ିଶୀ ନୃତ୍ୟ ଗୁରୁ ମୀନାକ୍ଷୀ ବେହେରା ଏବଂ ତବଲା ଗୁରୁ ସୁଶୀଲ କୁମାର ପଟ୍ଟନାୟକ, ନୃତ୍ୟାଙ୍ଗନା ଗାୟତ୍ରୀ ଚାନ୍ଦ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏ ଅବସରରେ ନୃତ୍ୟ ସଙ୍ଗୀତରେ ଆତ୍ମସଚେତନ ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହାପରେ ଓଡ଼ିଶାର ବିଭିନ୍ନ ନୃତ୍ୟ ସଙ୍ଗୀତ ଗୁରୁମାନଙ୍କ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିଥିଲେ। ଅନୁଗୁଳ ଓଡ଼ିଶୀ ନୃତ୍ୟ ଗୁରୁ ତଥା ନୃତ୍ୟାଳୟର ସମ୍ପାଦିକା ଗୁରୁ ସ୍ବପ୍ନାରାଣୀ ସିହ୍ନାଙ୍କୁ ଶ୍ରେଷ୍ଠ ନୃତ୍ୟ କୋରିଓଗ୍ରାଫି ପାଇଁ ଅଙ୍ଗବସ୍ତ୍ର ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। Bureau report, TV Angul.